ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହବ୍ରହ୍ମପୁର ପଞ୍ଚାୟତର ବିଜୁ ଜନତାଦଳର କାର୍ଯ୍ଯକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଡେଲାଙ୍ଗ ବ୍ଲକ ପର୍ଯ୍ୟବେକ୍ଷକ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପିପିଲି ଉପନିର୍ବାଚନର ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଡେଲାଙ୍ଗ ବ୍ଲକ ଆତ୍ମାର ସଭାପତି ସୁଧାକର ମାର୍ଥାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ସଭାପତି ବୈରାଗୀ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ମହିଳା ବିଜେଡି ସଭାପତି ବାସନ୍ତୀ ସାହୁ, ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ବିଜୟ ରାଉତରାୟ, ସରପଞ୍ଚ ଭାଗୀରଥୀ ପ୍ରଧାନ, ଶ୍ରୀମତୀ ସଭ୍ୟ ରଶ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଏହି ପଞ୍ଚାୟତରୁ ସର୍ବାଧିକ ଭୋଟ ଯୋଗାଇ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ।
ଆଜି ଆମର ସିଂହବ୍ରହ୍ମପୁର ପଞ୍ଚାୟତରେ ଆମେ ନିର୍ବାଚନୀ ସଭା କରିଥିଲୁ। ଆଉ ସମସ୍ତେ ଆମର ଏଇଠି ଏକ ସ୍ୱରରେ ଦେଖୁଥିଲେ, ସମସ୍ତେ ମାଆମାନେ ମୋର ଏକ ସ୍ୱରରେ, ଭାଇମାନେ, ଯୁବକ ବନ୍ଧୁମାନେ ଗୋଟିଏ କଥା କହିଲେ, ଆମେ ରୁଦ୍ର ମହାରଥୀକି ଜିତେଇବୁ, ନିଶ୍ଚୟ ସେ ଜିତେଇବେ। କାରଣ ଏହି ପଞ୍ଚାୟତଟି ସବୁବେଳେ ବହୁତ ଲିଡ଼ିଂ ଦିଏ ଏବଂ ସ୍ୱାଭିମାନର ପଞ୍ଚାୟତ। ଏଠି ମାଆମାନେ ନିଶ୍ଚୟ ଭୋଟ ଦେବେ ବିପୁଳ ସଂଖ୍ୟାରେ।
ଆପଣ ଜାଣିଛନ୍ତି, ଆଗାମୀ 30 ତାରିଖ ଉପନିର୍ବାଚନ। ଉପନିର୍ବାଚନ ବିଭିନ୍ନ ଦଳର ଲୋକ କିଭଳି ଭାବରେ ତାଙ୍କ ତରିକାରେ ଅଛନ୍ତି ଆପଣ ଜାଣିଥିବେ। ଗଣମାଧ୍ୟମ ମାଧ୍ୟମରେ ଯାହା ପ୍ରଚାର ପ୍ରସାର ମଧ୍ୟ ହେଉଛି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଉପରେ ଲୋକଙ୍କର ଆସ୍ଥା ଓ ଭରସା ଅଛି, ବିଶ୍ୱାସ ଅଛି, ସେ ଦଳ ହେଉଛି ବିଜୁ ଜନତା ଦଳ। କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତେଣୁ ଆଜି ଆପଣ ଅନୁଭବ କରୁଥିବେ, ସିଂହବ୍ରହ୍ମପୁର ପଞ୍ଚାୟତରେ ଆଜି ଯେଉଁ ତାଙ୍କର କର୍ମୀମାନଙ୍କର ସମ୍ମିଳନୀ ହେଉଛି, ରୁଦ୍ରପ୍ରତାପ ମହାରଥୀ କେମିତି ଅଧିକରୁ ଅଧିକ ଭୋଟ ପାଇବେ ଏବଂ ଦଳ କେମିତି କିଭଳି ଭାବରେ ସୁସଂଗଠିତ ହୋଇକି ଯେମିତି ଅଛି ଆହୁରି ମଜବୁତ ହେବ। ଏବଂ ସବୁଠାରୁ ଡେଲାଙ୍ଗ ବ୍ଲକରେ ସିଂହବ୍ରହ୍ମପୁର ପଞ୍ଚାୟତ ଆଜି ନୁହେଁ, ସଦା ସର୍ବଦା ନିର୍ବାଚନରେ ତା'ର ଭୋଟ ବାକ୍ସରେ ଦେଖାଇ ଦିଏ କେତେ ଭୋଟ ଦିଏ, ତାହା ହିଁ ହେବ। ବିଜୁ ଜନତା ଦଳର ଜୟ ଏ ପିପିଲି ନିର୍ବାଚନ ମଣ୍ଡଳ ଆଗରୁ ହେଇ ଆସିଛି। ଏ ସ୍ୱର୍ଗତ ପ୍ରଦୀପ ମହାରଥୀର ଗଡ଼ ଥିଲା। ବର୍ତ୍ତମାନ ବି ତାଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ, ଯିଏ ଜୁନିୟର ମହାରଥୀ, ସେ ଗଡ଼ ବି ତାଙ୍କର ହେଇକି ସେମିତି ଆଗାମୀ ଦିନ ପାଇଁ ରହିବ।
ଆଜି ସିଂହବ୍ରହ୍ମପୁର ପଞ୍ଚାୟତରେ ଆମେ ଗୋଟେ କର୍ମୀ ସମ୍ମିଳନୀ, ଛୋଟିଆ କର୍ମୀ ସମ୍ମିଳନୀ, କୋଭିଡ଼ ଗାଇଡ଼ଲାଇନକୁ ଆଧାର କରିକି ଲକ୍ଷ୍ୟ ରଖି ଆମେ କରିଥିଲୁ। କମ୍ ଲୋକ ଭିତରେ ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କର ମୂଳ ଲକ୍ଷ୍ୟ, କିଭଳି ଭାବରେ ଏ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି ପିପିଲି ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ, ତାଙ୍କରି ସୁପୁତ୍ର ରୁଦ୍ର ମହାରଥୀଙ୍କୁ କିନ୍ତୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ପଞ୍ଚାୟତଟା ଆମର ସବୁଠୁ ସୁନ୍ଦର ପଞ୍ଚାୟତ। ଏଠି ବିଜୁ ଜନତା ଦଳର ସ୍ଥିତି ବହୁତ ମଜବୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏଠି ଲୋକଙ୍କର ଶ୍ରଦ୍ଧା ସମ୍ମାନ ସମ୍ପୂର୍ଣ୍ଣ ଭାବରେ ରହିଛି। ଆମ ପାଇଁ ଆମର ସବୁଠୁ ବଡ଼ ପ୍ରଚାର ମାଧ୍ୟମ ରହୁଛି, ପ୍ରଚାରର ମାଧ୍ୟମ ହେଉଛି ଆମ ପ୍ରିୟ ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା, ବିକାଶମୂଳକ ଚିନ୍ତାଧାରା ଓଡ଼ିଶା ରାଜ୍ୟ ପ୍ରତି, ସର୍ବୋପରି ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା, ଦଳମତ ନିର୍ବିଶେଷରେ କିଭଳି ସବୁ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବ, ତାହା ହେଉଛି ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ, ଯାହାକି 100% ପ୍ରତିଫଳନ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀରେ।
ଆମର ଆଭିମୁଖ୍ୟ ରହିଛି, ଲୋକମାନେ ଏଠି ମନ ସ୍ଥିର କରିସାରିଲେଣି, ସିଂହବ୍ରହ୍ମପୁରରେ ପିପିଲି ଡେଲାଙ୍ଗ ମାଟିରେ ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କ ସପକ୍ଷରେ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିପୁଳ ମାତ୍ରାରେ ଭୋଟ ଦେଇ ତାକୁ ଆଶୀର୍ବାଦ କରିବେ। ପ୍ରଥମ ସେବକ ହେବା ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କୁ ସୁଯୋଗ ଦେବେ। ଆଜି ଏ ସଭାରେ ସ୍ପଷ୍ଟ ଭାବେ ତାହା ପରିଲିଖିତ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।